ବିଶ୍ୱ ହିନ୍ଦୁ ପରିଷଦ ଜଟଣୀ ପ୍ରଖଣ୍ଡ ପକ୍ଷରୁ ଶ୍ରୀ ରାମନବମୀ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଜଟଣୀ ପ୍ରଖଣ୍ଡ ପକ୍ଷରୁ ଶ୍ରୀ ରାମନବମୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଭବ୍ୟ ଶୋଭାଯାତ୍ରା ରାମଚନ୍ଦ୍ରପୁର ଗୋପବନ୍ଧୁ ବଜାର ସିଟି କେୟାର ହସ୍ପିଟାଲ ଠାରୁ ବାହାରି ଜଟଣୀ ନଗର ପରିକ୍ରମା କରି ହରିଭାଇନା ଛକ, ଥାନା ଛକ, ସୀତାରାମ ଛକ ଦେଇ ସିଟି କେୟାର ହସ୍ପିଟାଲ ଠାରେ ପହଞ୍ଚିଥିଲା। ଏହି ବିଶାଳ ଶୋଭାଯାତ୍ରାରେ ବିଶ୍ୱ ହିନ୍ଦୁ ପରିଷଦ ଜଟଣୀ ପ୍ରଖଣ୍ଡ ସଭାପତି ରମେଶ କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଡକ୍ଟର ସୁକାନ୍ତି ମହାପାତ୍ର, ନରେନ୍ଦ୍ର ସାହୁ, ବିଜେପି ଯୁବନେତା ପ୍ରଶାନ୍ତ ବେହେରା, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଡକ୍ଟର ଉମାକାନ୍ତ ପଟ୍ଟନାୟକ, ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ସତୀଶ ଶର୍ମା, ମନୋଜ କୁମାର ନନ୍ଦ ଓ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଟଣୀ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦ ଜଟଣୀ ପ୍ରଖଣ୍ଡ ସଭାପତି ରମେଶ ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁକାନ୍ତି ମହାପାତ୍ର, ନରେନ୍ଦ୍ର ସାହୁ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ସ୍ୱାମୀ ବିଶେଷ ଚୈତନ୍ୟଜୀ ମହାରାଜ ଯୋଗଦେଇ ଶ୍ରୀରାମନବମୀ ଉତ୍ସବ ପାଳନର ମହତ୍ତ୍ୱ ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ସଞ୍ଜୀବ ରାୟ ମଞ୍ଚ ପରିଚାଳନା କରିଥିଲେ। ଗୁରୁ ଗୋପବନ୍ଧୁ ସ୍ୱାଇଁଙ୍କ ମାର୍ଗଦର୍ଶନରେ ପ୍ରତିଧ୍ୱନି କଳା ସଂସଦ ଜଟଣୀର ଶିଶୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ ଜଟଣୀ ପ୍ରଖଣ୍ଡ ପକ୍ଷରୁ ରାମ ଉତ୍ସବ ପାଳନ କରାଗଲା। ଆପଣ ଯେହେତୁ ସେ ଅନୁଷ୍ଠାନର ସଭାପତି ଅଛନ୍ତି, ଏହି କାର୍ଯ୍ୟକ୍ରମ କରିବା ପାଇଁ ଆପଣ କେମିତି ସବୁ ବ୍ୟବସ୍ଥା କଲେ ଏବଂ ଏହା ସଫଳ ହେଇଛି ମୁଁ ଅନୁଭବ କରୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଜୟ ଶ୍ରୀରାମ। ରମେଶ କୁମାର ଦାସ, ଜଟଣୀ ପ୍ରଖଣ୍ଡ ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ଖୋର୍ଦ୍ଧା ଜିଲ୍ଲା। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଆଜି ଜନ୍ମ ଦିବସ। ସେହି ପରିପ୍ରେକ୍ଷୀରେ ଆମ ଜଟଣୀ ନୁହଁ, ସାରା ଓଡ଼ିଶା ଏବଂ ସାରା ଭାରତରେ ବି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଆମର ଏଇ ଯେଉଁ ସିଟି କେୟାର ହସ୍ପିଟାଲ ଠାରୁ ଗୋଟେ ଆମେ ପଦଯାତ୍ରା କରିଥିଲୁ। ପଦଯାତ୍ରା ଆମେ ହରିବାନା ଛକ ଦେଇ ସୀତାରାମ ଛକ ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ଆସିକି ଏଠାରେ କିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କିଛି ସନ୍ଥମାନଙ୍କୁ ବି ହିନ୍ଦୁତ୍ୱ ବିଷୟରେ ଆମକୁ ସଚେତନ କରିଥିଲେ ଏବଂ ଲୋକମାନଙ୍କୁ ସଚେତନ କରାଇଥିଲେ।